ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଙ୍କୁନ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ MR ବ୍ଲଗ୍ସରେ ମୁଁ ରିଙ୍କୁନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ମୁଁ ଆଜି ଆସିକି ପହଞ୍ଚି ଯାଇଛି ଓଡ଼ିଶା ଷ୍ଟେଟ୍ ଟ୍ରାଇବାଲ୍ ମ୍ୟୁଜିୟମ୍, ଯେଉଁଟାକି ଓଡ଼ିଶା ଜନଜାତି ସଂଗ୍ରହାଳୟରେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଭିତରକୁ ଯିବା, କ'ଣ କ'ଣ ରଖିଛନ୍ତି ଭିତରେ ମ୍ୟୁଜିୟମରେ, ସଂଗ୍ରହାଳୟରେ। ଯିବା ଭିତରକୁ, ଯାଇକି ଦେଖିବା କ'ଣ ସବୁ ଅଛି, ଯାଇକି ଦେଖିବା। ଚାଲନ୍ତୁ ସାଙ୍ଗମାନେ, let's start and enjoy. ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ପାର୍କ ଅଛି ଭିତରେ। ଘର ଦେଖିପାରୁଥିବେ, ଯେଉଁଟା ବହୁତ ପୁରୁଣା ଘର ଅଛି ଆମର ଓଡ଼ିଶା ଜନଜାତି ସଂଗ୍ରହାଳୟ। ଏଇଟା ସାଙ୍ଗମାନେ ହେଉଛି ମେନ୍ ଗେଟ୍, ଦେଖିପାରୁଥିବେ ମୁଁ ଆପଣଙ୍କୁ। ଏଇଟା ହେଉଛି ଷ୍ଟାଣ୍ଡ, ଏଠି ଆପଣ ବାଇକ୍ ଫାଇକ୍ ରଖିବେ। ଏଇଟା ହେଉଛି ମେନ୍ ଗେଟ୍, ଓଡ଼ିଶା ରାଜ୍ୟ ଜନଜାତି ସଂଗ୍ରହାଳୟ, ଓଡ଼ିଶା ଷ୍ଟେଟ୍ ଟ୍ରାଇବାଲ୍ ମ୍ୟୁଜିୟମ୍। ସେଇଠି ଦେଖନ୍ତୁ, ବାଁ ପଟେ ଲେଖା ହେଇଛି ଟିକେଟ୍ ଘର। ସେଠି ଆପଣ ଟିକେଟ୍ କରିବେ। ଟିକେଟ୍ କରିକି ତାପରେ ସେଇ ସିକ୍ୟୁରିଟି ଭାଇକି ଆମର ଦେଇକି ତାପରେ ଆପଣ ଭିତରକୁ ଏଣ୍ଟ୍ରି କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଟିକେଟ୍ କରିସାରିଛି। ଦେଖନ୍ତୁ, ଟିକେଟ୍ର ମୂଲ୍ୟ ହେଉଛି ସାଙ୍ଗମାନେ ମାତ୍ର 10 ଟଙ୍କା ଫୁଲ୍ ଆଉ ବିଦେଶୀମାନଙ୍କ ପାଇଁ ହେଉଛି 50 ଟଙ୍କା ଟିକେଟ୍। ଏଠି ସାଙ୍ଗମାନେ ଗୋଟେ ଅଡ଼ିଟୋରିୟମ୍ ଅଛି, ସେଟା ଆଜି ବନ୍ଦ ଅଛି, ଖୋଲା ହେଇନି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଏଠି ଆମର ଅଛି, ଦେଖନ୍ତୁ, ପୁରୁଣା କାଳରେ ଯେମିତି ରହୁଥିଲେ ଆଦିବାସୀମାନେ, ଜନଜାତିମାନେ, ଦେଖନ୍ତୁ ସେଇଭଳିଆ ଘର ବନାଯାଇଛି ଏଠି। ସେଟା ଗୋଟେ ଅଛି ମାଟି ଘର। ପୁରା ଫୁଲ କିନ୍ତୁ ସାଙ୍ଗମାନେ ବହୁତ ବଢ଼ିଆ ଲଗେଇଛନ୍ତି। ଦେଖନ୍ତୁ ଘରଟା କେମିତି ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ପୁରା ଶାନ୍ତ ପରିବେଶ ଭିତରେ ହେଇଛି ସଂଗ୍ରହାଳୟଟା। ପକ୍ଷୀମାନେ ବି ଚେଁ ଚାକର ବେ ଚାକର ହଉଛନ୍ତି। ଏଟା ଗୋଟେ ଘର ଅଛି ସାଙ୍ଗମାନେ, ଦେଖିପାରୁଥିବେ। ଆଗରେ ଯେମିତି ରହୁଥିଲେ ସାଙ୍ଗମାନେ, ସେଇଭଳି ସବୁ ବନାଯାଇଛି ଘର ଗୁଡ଼ାକ। ଦେଖନ୍ତୁ ଏ ପାର୍କଟା କେମିତି ହେଇଛି, ବହୁତ ବଢ଼ିଆ ହେଇଛି ସାଙ୍ଗମାନେ। ଦେଖନ୍ତୁ, ପାର୍କଟା ବହୁତ ଭଲ ହେଇଛି। ଏଠି ଆମର ଅଛି ଚୁକଟିଆ ଭୁଞ୍ଜିଆ କ'ଣ ଲେଖା ହେଇଛି ଗୋଟେ। ଏଠି କ'ଣ ତାଙ୍କର ସବୁ ଜିନିଷ ସଂଗ୍ରହ କରିକି ରଖାଯାଇଛି ତାଙ୍କ କୁଟୀରରେ, ମାନେ କୁଟୀର ମାନେ ସାଙ୍ଗମାନେ ଘର, ବୁଝିପାରିଲେ କି? ଦେଖନ୍ତୁ, ସେଟା ଗୋଟେ ଘର ଅଛି, ଚାଳ ଘର। ଆଦିବାସୀମାନେ ଏଇଭଳିଆ ଘରରେ ରହୁଥିଲେ ସାଙ୍ଗମାନେ ସେତେବେଳେ। ଆଉ ଦେଖନ୍ତୁ, ଏଟା ଦେଖନ୍ତୁ, ତାଙ୍କର ସବୁ ଭିତରେ ଜିନିଷ ରଖାଯାଇଛି, ସେ ହାଣ୍ଡି ମାଠିଆ ସବୁ ରଖାଯାଇଛି। ଦେଖନ୍ତୁ, ସେଇଟା ଗୋଟେ ଯେଉଁ ମାଛ ଧରିବା ପାଇଁ ମୁଗୁରା କୁହାଯାଏ ଆମ ଭାଷାରେ ମୁଗୁରା ସାଙ୍ଗମାନେ ଏଟା। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆସନ୍ତୁ, ଆସିକି ଥରେ ଗୋଟେ ବୁଲିକି ଗଲେ ଜାଣିବେ କେମିତି କ'ଣ ହେଇଛି। ବହୁତ ଭଲ ଲାଗୁଛି। ଏଟା ହେଉଛି ସାଙ୍ଗମାନେ ଦେଖନ୍ତୁ ଖପର ଘର। ଆମ ଗାଁରେ ବି ବର୍ତ୍ତମାନ ସାଙ୍ଗମାନେ ଖପର ଘର ଅଛି ଲୋକମାନଙ୍କର। ଦେଖନ୍ତୁ ଖପର ଘର କେମିତି ବନାଯାଇଛି। ଏଟା ସବୁ ଏଇ ଘର ଭିତରେ ସବୁ ସେମାନଙ୍କର ଜିନିଷ ସଂଗ୍ରହ କରିକି ସବୁ ଏ ଭିତରେ ରଖାଯାଇଛି। ଏଟା ହେଉଛି କନ୍ଧ। କନ୍ଧ ମାନେ ସବୁ କ'ଣ କ'ଣ ଜିନିଷ ୟୁଜ୍ କରାଯାଉଥିଲା, ମାନେ ବ୍ୟବହାର କରାଯାଉଥିଲେ ସବୁ ଏଗୁଡ଼ା। ଦେଖନ୍ତୁ, ଏଟା ଟାଙ୍ଗିଆ, ବନ୍ଧୁକ ଦେଖିପାରୁଥିବେ ସାଙ୍ଗମାନେ। ଏଗୁଡ଼ା ସେମାନେ ସବୁ ବ୍ୟବହାର କରୁଥିଲେ। ଏଗୁଡ଼ା ସାଙ୍ଗମାନେ ଛୁଇଁବା ପାଇଁ ମନା, ଛୁଇଁବେ ନାହିଁ ଯଦି ଆସିବେ। ଏଇଟା ଆପଣ ଦେଖନ୍ତୁ, ଏଗୁଡ଼ା କ'ଣ କହନ୍ତି ସାଙ୍ଗମାନେ, ମୁଁ ବି ଜାଣିନି। ଏଗୁଡ଼ା ଆମର ଯେଉଁ କୁହାଯାଏ ଡୁଲି, ଖାଣ୍ଟି ଓଡ଼ିଆରେ ଡୁଲି କୁହାଯାଏ ନା କାଙ୍କ, କ'ଣ କ'ଣ ସବୁ ରଖା ହେଇଛି ତା ତ ନାଁ ବି ମୁଁ ବି ଜାଣିନି ସାଙ୍ଗମାନେ। ଆପଣମାନେ ଆସିଲେ ଯଦି ଜାଣିଥିବେ ଭଲ କଥା, କମେଣ୍ଟରେ ମୋତେ ନିହାତି ଜଣାଇବେ। ଏଟା ହେଉଛି କୁଲା କୁହାଯାଏ ଆମର। ଭିତର ପାଖେ କ'ଣ ଗୋଟେ ଅଛି ସାଙ୍ଗମାନେ ଦେଖନ୍ତୁ। ଏଟା କ'ଣ ତାଙ୍କର ରୋଷଶାଳ। ଏଟା ଦା ଅଛି, କାଙ୍କ ଅଛି, ଆଉ ଗୋଟେ କ'ଣ ଏଟା ଓଳା ଯାଇଛି ଗୋଟେ। ତାଙ୍କ କବାଟ ଦେଖିଲେ ତ ସାଙ୍ଗମାନେ, କେମିତି ପୂର୍ବ କାଳରେ ଏଇଭଳିଆ କବାଟ ଥିଲା। ଏଇଟା ହେଉଛି ସାଙ୍ଗମାନେ ଢିଙ୍କି। ଏଇଟା ହେଉଛି ସାଙ୍ଗମାନେ ଢିଙ୍କି, ମତଲବ ଏଇଥିରେ ମାନେ ଚାଉଳ ଏଇ ଆଗ ଆଡ଼େ ଦେଇକି ସେଟା ମାନେ ସେଠି ଏଇ ପଛ ପାଖେ ମାଡ଼ିଲେ ସେଟା ଚାଉଳ ଗୁଡ଼ାକ ଗୁଣ୍ଡ ହୁଏ। ଗୁଣ୍ଡ ହେଇକି ସେଟା ତାପରେ ଯାହା ପିଠାପଣା କରିବା କଥା କରାଯାଏ। ଆଉ ଫୁଲ କିନ୍ତୁ ବହୁତ ଭଲ ଭାବେ ସାଙ୍ଗମାନେ ଲଗେଇଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ଫୁଲ, ବଗିଚା ବହୁତ ଭଲ ଭାବେ କରିଛନ୍ତି। ଦେଖନ୍ତୁ, ଏଠି ଚାରା ସବୁ ଅଛି, ଚାରା ସବୁ ଲଗାଯାଇଛି। ସେଗୁଡ଼ା ଆଉ ଟିକେ ବଡ଼ ହେଲେ ନେଇକି ପୁଣି ସେଠି ଲଗାହବ। ଏପାଖେ କ'ଣ ଅଛି ଯିବା, ଚାଲନ୍ତୁ ଦେଖିବା ଏପାଖେ କ'ଣ କ'ଣ ଅଛି। ଦେଖନ୍ତୁ, ସବୁ କାନ୍ଥରେ କେମିତି ସବୁ ଆମର ଆଙ୍କା ଯାଇଛି, ଅଙ୍କା ଯାଇଛି, ସବୁ ଚିତ୍ର ଅଙ୍କା ଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ। ଦେଖିପାରୁଥିବେ ସାଙ୍ଗମାନେ, ଫୁଲ ବଗିଚା, ଫୁଲ ବଗିଚା ସାଇଡ଼ରେ ସବୁ କେମିତି ଚିତ୍ର ଅଙ୍କା ଯାଇଛି କାନ୍ଥରେ।
ଆସନ୍ତୁ ସାଙ୍ଗମାନେ, ଆସିକି ଥରଟେ ବୁଲିକି ଗଲେ ଆମର ଜନଜାତିମାନେ କ'ଣ ସବୁ ବ୍ୟବହାର କରୁଥିଲେ, କ'ଣ କେମିତି। ଏଟା ହେଉଛି ପ୍ରାଚୀନ ଜନଜାତିଙ୍କ ଦୁନିଆ, ବୁଝିପାରିଲେ କି ସାଙ୍ଗମାନେ? ସେଇଟା ଏବେ ବନ୍ଦ ଅଛି, ନହେଲେ ମୁଁ ଆପଣମାନଙ୍କୁ ଦେଖେଇ ଦେଇଥାନ୍ତି। ସେଟା ଏବେ ବନ୍ଦ ଅଛି ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ। ଏଠି ଗୋଟେ ହାତୀ ମାନେ କେମିତି ବନାଯାଇଛି ଗଛରେ, ପାର୍କ ମାନଙ୍କରେ ଯେମିତି ବନାଯାଏ ଗଛ କାଟିକି ସେମିତି ବନାଯାଇଛି। ଏପାଖେ ଦେଖିପାରୁଥିବେ, ଏପାଖେ ବି ଗୋଟେ ହାତୀ ବନେଇଛନ୍ତି, ବହୁତ ବଢ଼ିଆ ବନେଇଛନ୍ତି। ପାର୍କର ଅଲଗା ପ୍ରକାରର ପାର୍କଟା ବଢ଼ିଆ ହେଇଛି ସାଙ୍ଗମାନେ, ପୁରା ଫୁଲ ଗଛରେ ପୁରା ପରିପୂର୍ଣ୍ଣ, ସୌନ୍ଦର୍ଯ୍ୟର ପରିପୂର୍ଣ୍ଣ ଜାଗା। ବହୁତ ଭଲ ହେଇଛି ସାଙ୍ଗମାନେ। ଆସନ୍ତୁ, ଆସିକି ଥରଟେ ଦେଖନ୍ତୁ, ଦେଖିଲେ ଜାଣିବେ ସବୁ ଭିତରେ କ'ଣ କେମିତି ଅଛି କ'ଣ। ନ ଦେଖିଲେ ତ ଜାଣିପାରିବେନି ନା। ତ ଆପଣମାନେ ଆସିକି ଥରେ ଦେଖନ୍ତୁ, ଦେଖିଲେ ନିହାତି ଜାଣିବେ। ତ ସାଙ୍ଗମାନେ, ବର୍ତ୍ତମାନ ଯିବା ଭିତରକୁ। ସାଙ୍ଗମାନେ, ସବୁ ଦେଖନ୍ତୁ ଜନଜାତିଙ୍କ ଅଳଙ୍କାର, ମାନେ ଏଗୁଡ଼ା ସେମାନେ ପିନ୍ଧୁଥିଲେ। ଏଟା ହେଉଛି ଆଭୂଷଣ, ଏଗୁଡ଼ା ସବୁ ପିନ୍ଧୁଥିଲେ ଜିନିଷ, ସେମାନଙ୍କୁ ସବୁ ସଂଗ୍ରହ କରିକି ଏଗୁଡ଼ା ସବୁ ରଖାଯାଇଛି ସଂଗ୍ରହାଳୟରେ। ଦେଖନ୍ତୁ ସାଙ୍ଗମାନେ, ଆସନ୍ତୁ, ଆସିଲେ ଦେଖିବେ, ସବୁ କଥା ଜାଣିପାରିବେ। ଏମିତି ତ ଭିଡ଼ିଓ ଏଠି ଆଲାଉ ନାହିଁ, ମୁଁ ଆପଣଙ୍କୁ ଲୁଚେଇକି ଭିଡ଼ିଓ କରୁଛି, ପକେଟ୍ ଭିତରେ ମୋବାଇଲ ରଖିକି। ଦେଖନ୍ତୁ ଟଙ୍କା ମାଳ, ମାନେ ଟଙ୍କାରେ ସବୁ ମାଳ ଗୁଡ଼ା ବନାଯାଇଛି। ଏଗୁଡ଼ା ଖଡ଼ୁ, ଏଗୁଡ଼ା ଯେଉଁ ପିନ୍ଧନ୍ତି ସବୁ ଖଡ଼ୁ ହାତରେ। ଦେଖ, ବହୁତ ବଢ଼ିଆ, ଜାଣିପାରିବେ। ଗୋଡ଼ ଖଡ଼ୁ, ଏଗୁଡ଼ା ଗୋଡ଼ରେ ସବୁ ପିନ୍ଧନ୍ତି, ସେମାନେ ପିନ୍ଧନ୍ତି ଆଗକାଳରେ। ଏଇଟା କନ୍ଧମାଳ ପଟେ ସାଙ୍ଗମାନେ ବେଶୀ ପିନ୍ଧନ୍ତି, ବର୍ତ୍ତମାନ ବି ପିନ୍ଧୁଛନ୍ତି ଲୋକମାନେ। ଦେଖନ୍ତୁ ସାଙ୍ଗମାନେ, ବହୁତ ଭଲ ହେଇଛି। ଦେଖନ୍ତୁ, ଏଠି ଲୋକ ବନାଯାଇଛି, ଟୋଟାଲି ଗ୍ୟାଲେରୀ ଅଛି ସାଙ୍ଗମାନେ, ବହୁତ ଭଲ। ଦେଖନ୍ତୁ ସାଙ୍ଗମାନେ, ଏଗୁଡ଼ା ବାହାରେ ସବୁ ବନାଯାଇଛି, ଘରମାନଙ୍କରେ ସବୁ କ'ଣ କେମିତି ସେମାନେ ରହୁଥିଲେ, କ'ଣ ସବୁ କରୁଥିଲେ, ସବୁ ବନେଇକି ସବୁ ରଖିଛନ୍ତି। ଆସିଲେ ଆପଣମାନେ ଦେଖିପାରିବେ, ବହୁତ ଭଲ ହେଇଛି। ଦେଖନ୍ତୁ, ଏଗୁଡ଼ା ସବୁ ସେମାନେ ପିନ୍ଧିବା ବସ୍ତ୍ର ରଖିଛନ୍ତି ସବୁ। ଦେଖନ୍ତୁ ମାନେ, ଏଗୁଡ଼ା ସବୁ ପୂର୍ବ କାଳରେ ତାଙ୍କର ଯେଉଁ ଠାକୁର ୟୁଜ୍ ସବୁ ଜିନିଷ ଯେଉଁଗୁଡ଼ା କରୁଥିଲେ, ସେଗୁଡ଼ା ସବୁ ସଂଗ୍ରହ କରିକି ରଖାଯାଇଛି ଏଠି। ଦେଖନ୍ତୁ, ଏଗୁଡ଼ା ସବୁ ଘର ଫର ସେମାନେ ବନଉଛନ୍ତି। ଏବେ ବି ଲୋକମାନେ ଏଠି ଶିଳ୍ପୀମାନେ ଅଛନ୍ତି, ବନା ବି ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଏଠି ସବୁ ଆମର କାଣ୍ଡ ଯେଉଁଗୁଡ଼ା ଲୋକମାନଙ୍କୁ ସବୁ ମରାମରି କରାଯାଏ, ଜୀବଜନ୍ତୁଙ୍କୁ ମାରିକି ସେମାନେ ଖାଆନ୍ତି, ଏଗୁଡ଼ା ସବୁ ଜିନିଷ ରଖିଛନ୍ତି। କଟୁରୀ, ସେ ବୋଝ ସବୁ ରଖିଛନ୍ତି, ଦେଖିପାରୁଥିବେ ସାଙ୍ଗମାନେ। ଏଗୁଡ଼ା ଶଗଡ଼ ଗାଡ଼ି ସେତେବେଳେ ଥିଲା, ଶଗଡ଼ ଗାଡ଼ି ସେତେବେଳେ ଥିଲା ସାଙ୍ଗମାନେ, ବର୍ତ୍ତମାନ ବି ଏ ଯୁଗରେ ବି ଅଛି। ଦେଖିପାରୁଥିବେ, ଏଗୁଡ଼ା ଲଙ୍ଗଳ, ଚାଷ କରିକି ସେମାନେ ଖାଉଥିଲେ। ବହୁତ କିଛି ସବୁ ଜିନିଷ ସଂଗ୍ରହ କରିକି ସେମାନେ। ସାଙ୍ଗମାନେ, ମୁଁ ଏବେ ବାହାରିଲି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି କ'ଣ ଲାଗିଲା ମୋତେ ଆପଣ କମେଣ୍ଟରେ ନିହାତି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ କେମିତି କ'ଣ ଲାଗିଲା ଭିଡ଼ିଓ ନିହାତି ମୋତେ କମେଣ୍ଟରେ ଜଣାଇବେ। ଆପଣ ମୋତେ କମେଣ୍ଟ କଲେ ମୁଁ ନିହାତି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଛାଡ଼ିବି। ଆଉ thanks for watching my video. Have a good day and nice day. Take care. Bye bye.